ଆଜି ଆପଣମାନେ ଦେଖିପାରୁଥିବେ, ସିଧାସଳଖ ଆମ ପଛରେ ଶହ ଶହ ସଂଖ୍ୟା ଯେଉଁ ମହିଳା ଅଛନ୍ତି, ମହିଳାମାନଙ୍କର ଯେଉଁ ରୂପ ଅଛି, ଆଜି ଉଗ୍ର ରୂପ ସେମାନେ ଧାରଣ କରୁଛନ୍ତି। ଧାରଣ କରିବାର କାରଣ ହେଉଛି, ମହିଳାମାନେ ଆମେ ଜାଣନ୍ତି ସାଧାରଣତଃ ରୋଷେଇ ଘରେ ତାଙ୍କର କାମ ଥାଏ, କିନ୍ତୁ ଆଜି କେଉଁଠି ନା କେଉଁଠି ସେମାନେ ଅସ୍ତ୍ରଶସ୍ତ୍ର ଧରି ବାହାରିଛନ୍ତି। ତାର ପ୍ରଥମ କାରଣ ହେଉଛି ଏ ଯେଉଁ ମଦ ବିରୋଧୀ, ଯେଉଁ ମଦକୁ ରାଜ୍ୟ ସରକାରରୁ ଆରମ୍ଭ କରି କେନ୍ଦ୍ର ସରକାର ପର୍ଯ୍ୟନ୍ତ ଯେଉଁ ମଦକୁ ପ୍ରୋତ୍ସାହନ ଦେଉଛନ୍ତି, ସେ ପ୍ରୋତ୍ସାହନର କାରଣ ହେଉଛି ଏଇ ଆନ୍ଦୋଳନର ସ୍ୱରୂପ। ଆଜି ରାତିରେ ମହିଳାମାନେ ବିଭିନ୍ନ ପ୍ରକାର ଯନ୍ତ୍ରପାତି ଧରି ଗୋଟେ ମଦ ଦୋକାନ ଭାଙ୍ଗିବାକୁ ଚେଷ୍ଟା କରୁଥିଲେ, ଯେଉଁ ମଦ ଦୋକାନର ବିଭିନ୍ନ ପ୍ରକାର ଏଠି ସବୁବେଳେ ଅସୁବିଧା ସୃଷ୍ଟି ହେଉଛି, ଯେଉଁଠି ଛୋଟ ଛୋଟ ପିଲାମାନଙ୍କର ପାଠ ପଢ଼ିବାରୁ ଆରମ୍ଭ କରି ବୟସ୍କ ଏବଂ ଯୁବଗୋଷ୍ଠୀମାନେ ଏଠି ବିଭିନ୍ନ ପ୍ରକାର ବିଶୃଙ୍ଖଳା ସୃଷ୍ଟି କରୁଛନ୍ତି। ତେଣୁକରି ଏ ବିରୋଧରେ ବିଭିନ୍ନ ପ୍ରକାର ଅଭିଯୋଗ ହେଲା ପରେ ମଧ୍ୟ ଥାନାରେ କୌଣସି ପ୍ରକାର କାର୍ଯ୍ୟକାରୀ ନ ନେବା ହେତୁ ସିଧାସଳଖ ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ଯେଉଁ ମହିଳାମାନଙ୍କ ହାତରେ ମାଆକୁ ସମ୍ମାନ ଦେବା କଥା ଏଠି ଡୁବୁରି ବାଜୁଛି, କିନ୍ତୁ ସେ ଡୁବୁରି କୋଉଠି ନା କୋଉଠି ଆଜି ସିଧାସଳଖ ଏକ ବିରୋଧରେ ପରିଣତ ଦେଇଛି। ନାରୀ ଯେତେବେଳେ ଉଗ୍ର ରୂପ ଧାରଣ କରେ, ସେତେବେଳେ ସଂସାରରେ ସବୁ ପ୍ରକାର ଯେଉଁ ଦୁର୍ନୀତି ଅଛି ନାଶ ହୁଏ। ଆମ ପାଖରେ ସିଧାସଳଖ ଯେଉଁ ମା ଅଛନ୍ତି, ଏଇ ଯେଉଁ ନାରୀ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା, କ'ଣ ପାଇଁ ସେ ଦୋକାନ ଆଜି ଭାଙ୍ଗିଥିଲେ ଏବଂ ଦୋକାନ ଭାଙ୍ଗିବାର ସିଧାସଳଖ କାରଣ ସେ ଆମକୁ କହିବେ। ଆପଣଙ୍କ ନାଁ ଆଜ୍ଞା? କ'ଣ ଆଜି ଯୋଉ ଦୋକାନ ଫୋକାନ ଯୋଉ ଭାଙ୍ଗିଲେ, କ'ଣ ପାଇଁ ଭଙ୍ଗା ଭଙ୍ଗି ହେଲା?
ଏ ମଦ ବିକ୍ରି ହୋଇଥିବାରୁ ସେଥିପାଇଁ ଗାଳି ଗୁଲଜ ଦେଉଛନ୍ତି ଆମକୁ, ଆମ ସ୍ୱାମୀମାନଙ୍କୁ ନଷ୍ଟ କରୁଛନ୍ତି, ଆମ ଛୋଟ ପିଲାମାନେ ତାଙ୍କ ପଢ଼ା ପରିବାର ଖରାପ ହେଉଛି। ସେଥିପାଇଁ ଆମେ ଏଇ ମଦ ଦୋକାନ ଉଠେଇବାକୁ ଚାହୁଁଛୁ। ଠାକୁର ସାମ୍ନାରେ ମଦ ଦୋକାନ ହେଇଥିବାରୁ ଏଠି ବିଶୃଙ୍ଖଳା ହେଉଛି ସବୁବେଳେ, ସେଥିପାଇଁ ଗାଳି ଗୁଲଜ କରୁଛନ୍ତି ଖରାପ କରିକି।
ଆକ୍ଚୁଆଲି ଆପଣମାନେ ଆଗରୁ କାହିଁ ଭାଙ୍ଗି ନଥିଲେ, ଆଜି କାହିଁ ଭାଙ୍ଗିଲେ?
ପ୍ରଥମେ
ଆଜି
ସୁରତାକୁ ମାରିଥିବାରୁ
ଆମେ କହୁଛୁ, ଆମ କଥା ସେ ଶୁଣୁନାହାନ୍ତି। ବାର ବାର କହିବା ସତ୍ତ୍ୱେ ସେମାନେ ଶୁଣୁନାହାନ୍ତି। ଆଜି ବାଧ୍ୟ ହେଇକି ଆମେ ମାଗିଲୁ।
ଆମେ ତ ଦେଖିପାରୁଛୁ ସିଧାସଳଖ 100ରୁ 150 ସଂଖ୍ୟାର ମହିଳା ଆପଣମାନେ ଅଛନ୍ତି, ପୁରୁଷମାନେ ବି ଅଛନ୍ତି।
ହଁ। ହଁ।
କିନ୍ତୁ ଏଇ ଯୋଉ ମଦ ବିରୋଧରେ ଆପଣ ଲିଖିତ ଅଭିଯୋଗ କରିଥିଲେ କି ଥାନାରେ? ଆଇନକୁ କାହିଁକି ଆଜି ଆପଣ ହାତକୁ ନେଲେ?
ଆମେ ବାର କେତେ ଥର ସେମାନେ ଧରା ପରିକି ଯାଇକିନି ଥାନାରେ ବସୁଛନ୍ତି, ପୁଣି ସେମାନେ ପଇସା ଦେଇକି ପଳେଇ ଆସୁଛନ୍ତି। ଆମେ ତାଙ୍କର କିଛି କରିପାରୁନୁ। ଆଜି ବାଧ୍ୟ ହେଇକି ଆମେ ମହିଳାମାନେ ରାସ୍ତାକୁ ଓହ୍ଲେଇଛୁ।
ଥାନା ବାଲା ୟା
ଆମ ପାଖରେ ଦେଖନ୍ତୁ ସିଧାସଳଖ ଏଇ ଯୋଉ ଜଣେ ବୟସ୍କ ମହିଳା ଅଛନ୍ତି, ଜଣେ ମା ଅଛନ୍ତି, ତାଙ୍କ ପାଖରୁ ପଚାରେ, ସେ ବି ଏ ଆନ୍ଦୋଳନରେ ସାମିଲ ହେଇଛନ୍ତି, ମଦ ମୁକ୍ତି ଆନ୍ଦୋଳନରେ ସେ ବି ସାମିଲ ହେଇଛନ୍ତି, ସେ କ'ଣ କହିବେ? ଆପଣଙ୍କ ନାଁ?
ପଦ୍ମାବତୀ ବେହେରା।
ଆଜି ଆପଣମାନେ ବି ଏ ଯୋଉ ମଦ ମୁକ୍ତି ଆନ୍ଦୋଳନରେ ଯୋଉ ମହିଳାମାନଙ୍କ ସିଧା ସହିତ ଆପଣ ବି ପିଟାପିଟି କରୁଥିଲେ ବାଡ଼ିରେ, କ'ଣ ଏର ପ୍ରଥମ କାରଣ କ'ଣ?
ପିଟାପିଟି କରୁଥିଲୁ। ପ୍ରଥମ କାରଣ କ'ଣ, ଆମର ସୁରତାକୁ ମାରିଛନ୍ତି।
ଆଜ୍ଞା,
ଆମେ ସଞ୍ଜ ଦେଇତେ ଆଇଥିଲୁ, ଆଳତି ହୁଏ, ଭୋଗ ବନ୍ଦ, ସବୁ ବନ୍ଦ, ସେଇଥିପାଇଁ ଆମେ ଭାଙ୍ଗିଛୁ।
ଆପଣମାନେ ଦେଖିପାରୁଥିଲେ ସିଧାସଳଖ ଆମ ପାଖରେ ଶହ ଶହ ସଂଖ୍ୟାରେ ଲୋକ ଅଛନ୍ତି, ଯୋଉ ଲୋକମାନଙ୍କର ଗୋଟିଏ ସ୍ୱର, ଗୋଟିଏ କଥା, ମଦ ମୁକ୍ତି ଆନ୍ଦୋଳନ।
କାହିଁ ମଦ ଦଉଛନ୍ତି?
ଯୋଉ ମଦ ପାଇଁ ସ୍ୱାମୀମାନେ ଆଜି ଖରାପ ହେଉଛନ୍ତି, ଯୁବଗୋଷ୍ଠୀ ଉପରେ ସିଧାସଳଖ ପ୍ରଭାବ ପଡୁଛି। କୋଉଠି ନା କୋଉଠି କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ନିଦ୍ରାରେ ଶୋଇଥିଲା ବେଳେ ଆଜି ମହିଳାମାନେ ଜାଗି ଉଠିଛନ୍ତି। ଏ ମଦ ମୁକ୍ତି ଦେଶ ତିଆରି କରିବେ, ମଦ ମୁକ୍ତି ସରକାର ଗଠନ କରାଯିବ। ଏଠି ଆଗକୁ ଦେଖିବାକୁ ବାକି ରହିଲା ଏ ମଦ ମୁକ୍ତିର ଅଭିଯାନ ଏ ମହିଳାମାନଙ୍କ ଦ୍ୱାରା ଆଜି ଆରମ୍ଭ ହେଇଛି ଏବଂ କେବେଠେ କେବେ ଏ ମଦ ମୁକ୍ତି ହବ।
ପୁଲିସ ମାନେ ବି ୟା ସଟଲ ରହୁଛନ୍ତି।
ଭଦ୍ରକରୁ ସୁଦେଶ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।